ସାରା ରାଜ୍ୟରେ ମମିତା ମେହେର ତାତି କମିନଥିଲା ବେଳେ ପୁଣି ରାଜ୍ୟ ମୁଖିଆଙ୍କୁ ଟାର୍ଗେଟ କରିଛି ନରସିଂହପୁର ବିଜେପି। ଆଜି ରାଜ୍ୟ ବିଜେପିର ଡାକରାରେ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ପଞ୍ଚମୁହି ଛକଠାରୁ ବାହାରି ଏକ ସହର ପରିକ୍ରମା କରିବା ସହ ମମିତା ମେହେରଙ୍କୁ ନ୍ୟାୟ ଦେବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ତୁରନ୍ତ ଗିରଫ କରିବାକୁ ଦାବି କରିଛି ନରସିଂହପୁର ବିଜେପି। ଏଥିରେ ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲା ବେଳେ ରାଜ୍ୟ ସମ୍ପାଦକ ଅମର ନାୟକ, ବ୍ରଜେନ୍ଦ୍ର ରାଓ, ରାମନାରାୟଣ ମହାନ୍ତି, ବିଜେପି ନେତା ବିଜୟ କୁମାର ଦଳବେହେରା ପ୍ରମୁଖ ବହୁ ନେତା ଏହି ପଦଯାତ୍ରାରେ ବିଜେପି ପକ୍ଷରୁ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ପୂର୍ବ ନିର୍ବାଚନ ପରି ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ଦଳୀୟ କର୍ମୀମାନେ ଏକ ମନ ଓ ଏକ ପ୍ରାଣ ଦେଇ କାମ କରିବା ପାଇଁ ସଜାଗ ହେଉଥିବା ମନେ କରାଯାଉଛି। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।